କାଲି ଇସ୍ତଫା ଦେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଦିଙ୍କ ଭୟଙ୍କର ଷଡ଼ଯନ୍ତ୍ର ଆଗରେ ମୁଣ୍ଡ ନୁଆଇ ପଦ ଛାଡ଼ିବେ ମମତା ଦିଦି। ବୈଠକକୁ ଆସିଲେନି ଡାକ୍ତର, ଲୋକ ଲଜ୍ଜାରେ ଝାଉଁଳି ଗଲେ ମମତା। ସରକାର ଗଢ଼ିବା ପାଇଁ ସଜବାଜ ଆରମ୍ଭ କରିଦେଲା ବିଜେପି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାପରେ ଚେପା ହୋଇ ଏବେ ଇସ୍ତଫା ଦେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତା ସହ ଅତି ଶୀଘ୍ର ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ବୋଲି ଅନୁମାନ କରାଯାଉଛି। କାରଣ ଏହାରି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଛନ୍ତି ନିଜେ ମମତା ବାନାର୍ଜୀ। ଆରଜି କର ମେଡିକାଲ କଲେଜ ଘଟଣାକୁ ନେଇ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଥମିବାର ନାଁ ନେଉନି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। ଆଉ ଏବେ ନରେନ୍ଦ୍ର ମୋଦି ମମତା ବାନାର୍ଜୀଙ୍କୁ ହଟାଇବା ପାଇଁ ବଡ଼ ଚତୁର ଚାଲ ଖେଳି ସାରିଛନ୍ତି, ଯେଉଁ ଚାଲରେ ପୁରା ଫସି ଯାଇଛନ୍ତି ମମତା ବାନାର୍ଜୀଙ୍କ ସରକାର। କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ଦେଖାଦେଇଛି। ତେଣୁ ସେପଟେ ପଶ୍ଚିମବଙ୍ଗ ସରକାରକୁ ସବୁ ମହଲରେ ସମାଲୋଚନା ହେବାକୁ ପଡୁଛି। ଏମିତିକି ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। କୋଲକାତା ହାଇକୋର୍ଟ ଓ ସୁପ୍ରିମକୋର୍ଟ ମଧ୍ୟ ପଶ୍ଚିମବଙ୍ଗ ସରକାରକୁ କଡ଼ା ଭର୍ତ୍ସନା କରିଛନ୍ତି। ଏହାରି ମଧ୍ୟରେ ଗତକାଲି ସନ୍ଧ୍ୟାରେ ମମତା ବାନାର୍ଜୀ ଆନ୍ଦୋଳନରତ କନିଷ୍ଠ ଡାକ୍ତରମାନଙ୍କ ସହ ଏକ ବୈଠକ ରଖିଥିଲେ। ହେଲେ ବୈଠକକୁ ଡାକ୍ତରମାନେ ଆସିନଥିଲେ। ବୈଠକ ସମୟରେ ଏହାର ସିଧା ପ୍ରସାରଣ କରିବାକୁ ଦାବି କରିଥିଲେ ଆନ୍ଦୋଳନରତ ଡାକ୍ତର। ହେଲେ ମାମଲା ସୁପ୍ରିମକୋର୍ଟରେ ଥିବାରୁ ଏହା ସମ୍ଭବ ନୁହଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଏହା ସହିତ ବୈଠକର ଭିଡିଓ ରେକର୍ଡିଂ ପାଇଁ ସରକାର ରାଜି ହୋଇଥିଲେ। ହେଲେ ଡାକ୍ତରମାନେ ସିଧା ପ୍ରସାରଣ ଦାବିରେ ଅଡ଼ି ବସିଥିଲେ। ଫଳରେ 2 ଘଣ୍ଟା ଅପେକ୍ଷା କରିବା ପରେ ଫେରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାପରେ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଛନ୍ତି ମମତା। ତେଣୁ ନରେନ୍ଦ୍ର ମୋଦି ଏବେ ମମତା ବାନାର୍ଜୀଙ୍କ ଠାରୁ ପ୍ରତିଶୋଧ ନେବାକୁ ସକ୍ଷମ ହୋଇଛନ୍ତି ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ମମତା ବାନାର୍ଜୀ କହିଛନ୍ତି, ମୋ ପାଇଁ ପଦ ବଡ଼ ନୁହେଁ, ମୁଁ ନ୍ୟାୟ ଚାହୁଁଛି। ଏହି ପଦ ପାଇଁ ମୋର କୌଣସି ଇଚ୍ଛା ନାହିଁ। ଲୋକଙ୍କ ପାଇଁ ମୁଁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି। ତେବେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ମମତା ବାନାର୍ଜୀ କେବେ ଇସ୍ତଫା ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.